ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା ଖବର ସିଫ୍ଟ ଡ୍ୟୁଟି। ଯାଜପୁର ରୋଡ଼ ରଗଡ଼ି ଜେଲ୍ ଯୋଉଟା କୁହାଯାଉଛି, ସେଇ ଜେଲରେ ଆଜିଠୁ ସିଫ୍ଟ ଡ୍ୟୁଟି ଆରମ୍ଭ ହେଇଛି। ଆମେ ସିଫ୍ଟ ଡ୍ୟୁଟି ପାଇଁ ଯୋଗାଯୋଗ କରିଥିଲୁ ମହାଶୟଙ୍କୁ ଏବଂ ଯାହା ଜଣାପଡ଼ିଛି, ଆଜିଠୁ ସେଇ ଜେଲରେ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯାଇଛି। ଏଇ ସିଫ୍ଟ ଡ୍ୟୁଟି ହେଉନଥିବା କାରଣରୁ ଆମେ କିଛି ଜେଲକୁ ଅଭିଯୋଗ ଦେଇଥିଲୁ ଏବଂ କୋରାପୁଟ ମଣ୍ଡଳ କାରାଗାରର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅଭିଯୋଗ ଦେଇଥିଲୁ। ଯୋଉ ଅଭିଯୋଗରେ ଆମ ପାଖକୁ ତାର ରିପ୍ଲାଇ ଆସିଛି, ଲେଟ୍ରେ ଆସିଲେ ମଧ୍ୟ କିଛି ରିପ୍ଲାଇ ଆସିଛି। ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି ସେଇ ରିପ୍ଲାଇ କ'ଣ ଦିଆଯାଇଛି। ଆମର ଯୋଉ ଥିଲା ଆରଟିଆଇରେ ଆମେ ଯାହା ମାଗିଥିଲୁ, ସେଇ ସୂଚନା ଦିଆଯାଇଛି କି? ଦିଆଯାଇ ନାହିଁ। ପବ୍ଲିକ ଇନଫର୍ମେସନ ଅଫିସର କୋରାପୁଟ ଜେଲ୍ ଯୋଉ ସୂଚନା ଦେଇଛନ୍ତି, special jail Jeypore, sub jail Rayagada, Dharamgarh, M Rampuram, as the information sought by you are available in their office. ଯୋଉଠି ଅଫିସର ମାନେ ଆମକୁ ସୂଚନା ଦେଲେନି, ଆମେ ସୁପରିଟେଣ୍ଡେଣ୍ଟ ତାଙ୍କର ହାୟର ଅଥରିଟିଙ୍କ ଥ୍ରୁରୁ ଆମେ ସୂଚନା ମାଗିଲୁ, ଆମକୁ ସେଠି ମଧ୍ୟ ସୂଚନା ଦିଆଗଲା ନାହିଁ ଏବଂ ସେଠି ଏଭେଲେବୁଲ ଅଛି। ଏଠି ଆରଟିଆଇ ଆକ୍ଟକୁ ନିୟମକୁ ଉଲ୍ଲଂଘନ କରାଯାଇଛି। 6(3)ରେ ଏହି ଆପ୍ଲିକେସନକୁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ପଠେଇବାର ଆବଶ୍ୟକତା ଥିଲା, ଯାହା କରାଯାଇ ନାହିଁ। ଏବଂ ଏଠି ଲେଖାଯାଇଛି ଯେ 48 ସିଟ୍ ଏଠି ଇନକ୍ଲୋଜ କରାଯାଇଛି, କିନ୍ତୁ କେବଳ ମେଲରେ 2 ସିଟ୍ ଆସି। ଆଉ ଏଠି କିଛି ସ୍ପଷ୍ଟ କରାଯାଇଛି ଯେ ଆମକୁ ଯୋଉ ସୂଚନା ଦିଆଯାଇଛି, ସେଇ ସୂଚନାର କପି ଆପ୍ଲିକେସନ ଆମେ ଯୋଉ ଫାଇଲ କରିଥିଲୁ form A 22/12/2024 forwarded to superintendent special jail Jeypore, sub jail Rayagada, sub jail Dharamgarh, sub jail M Rampuram for information and necessary action. ଏଠି ଲେଖାଗଲା ଯେ information are not available. Application ତାଙ୍କୁ ଦିଆଗଲା, କିନ୍ତୁ ଫର୍ମାଟ ଯାହା ମେଣ୍ଟେନ୍ କରିବାର ଅଛି ତାହା ଠିକ ସେ ମେଣ୍ଟେନ୍ କରାଯାଇ ନାହିଁ ଏବଂ ତାଙ୍କୁ ଯୋଉ ଫରୱାର୍ଡ କରାଯାଇଛି, ତାକୁ 6(3)ରେ ଫରୱାର୍ଡ କରାଯାଇଛି କି? ଆରଟିଆଇ କୁ ଉଲ୍ଲଂଘନ କରାଯାଇଛି ଏଠି, ଯୋଉଠି ଆମକୁ ସୂଚନା ପାଇବାରେ ଆମେ ବଞ୍ଚିତ ରହିଛୁ। ସେ ଯାହା ହଉ, ଆମକୁ ଯାହା ସୂଚନା ମିଳିଛି, ଆମେ କଣ ସୂଚନା ମାଗିଥିଲୁ, ଆମକୁ କଣ ସୂଚନା ମିଳିଛି? Cause of not changing the duty particular warder, namely Ashutosh Singh, Padmana Nayak, Suresh Bhuyan, Soumya Ranjan Das, Meena Halba, Subhashish Sahu and Mohan Barik. ଏଇମାନଙ୍କର ଡ୍ୟୁଟିକୁ ପରିବର୍ତ୍ତନ କରାଯାଉନଥିଲା, ଯାହା ଆମେ ଦାବି କରିଥିଲୁ। ସେଠି ଆମକୁ ସୂଚନା ଦିଆଯାଇଛି ଯେ duty of every warder is being changed following rules of the jail manual. ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ଆସିକି ମଧ୍ୟ ପହଞ୍ଚିଛି ଯେ ଏବେ ଜେଲ୍ ମଧ୍ୟରେ ଯୋଉ ଏଇ ୱାର୍ଡର ମାନଙ୍କୁ ସିକ୍ୟୁରିଟି ଡ୍ୟୁଟି ଦିଆଯାଉନଥିଲା, ତାହା ପରିବର୍ତ୍ତନ କରାଇ ସିକ୍ୟୁରିଟି ଡ୍ୟୁଟିକୁ ଏମାନଙ୍କୁ ଦିଆଯାଇଛି। ଆମେ ଆଉ ଯାହା ମାଗିଥିଲୁ, which ground the jailer cum superintendent Mister Uma Shankar Majhi, Jeypore jail, Dashami Bag, Dharamgarh jail, Bikash Lata Baru, M Rampuram jail, ଏଇ ତିନି ଜଣ ଜେଲରେ କାହିଁକି ସିଫ୍ଟ ଡ୍ୟୁଟି କରାଯାଉ ନାହିଁ ଆମେ ମାଗିଥିଲୁ, ଯାହାର ସୂଚନା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଥିଲେ ମଧ୍ୟ, ସାର୍କେଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଥିଲେ ମଧ୍ୟ ତା ସୂଚନା ଦିଆଯାଏ ନାହିଁ। Not related to this office. ଯେହେତୁ ମଣ୍ଡଳ କାରାଗାର ଅଧୀନରେ ଯାଉଛି, ରେସ୍ପନ୍ସିବିଲିଟି ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ସେ ଦବା ଜାଗାରେ ଏଠି ସୂଚନା ଦିଆଯାଇନି। Explanation rules regulation about provide 6 hour plus 3 hour. ଏଠି ଆଡମିଟ୍ କରାଯାଇଛି ଯେ ସିଫ୍ଟ ଡ୍ୟୁଟି ହଉନି ଏବଂ 9 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି। ଆମେ ଏଇଭଳି କିଛି ସୂଚନା ପାଇବା ପାଇଁ ଆରଟିଆଇ ଆକ୍ଟରେ ଆମେ ସୂଚନା ମାଗିଥାଉ। 8 ଘଣ୍ଟା ପରିବର୍ତ୍ତେ 1 ଘଣ୍ଟା ଏଠି ୱାର୍ଡର ମାନଙ୍କୁ ଖଟାଯାଉଛି କୋରାପୁଟ ମଣ୍ଡଳ କାରାଗାରରେ ଏବଂ ଯୋଉ ଜେଲରେ ସିଫ୍ଟ ଡ୍ୟୁଟି ହଉନି, ସେଠି 9 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଖଟାଯାଉଥିବାର ଅଭିଯୋଗ ରହିଛି। ଏଇ ସୂଚନା ଅନୁସାରେ ଆମେ ମାମଲା ମଧ୍ୟ ଦାଖଲ କରିବୁ। ଏଠି ମହାଶୟଙ୍କର ସୂଚନାରେ ଯାହା ରହିଛି, shortage of guardian staff. Guardian staff କେତେ ସର୍ଟେଜ ହୁଅନ୍ତୁ ନା କାହିଁକି, କାହାକୁ ମଧ୍ୟ ଆପଣ ଟାଇମରୁ ଅଧିକ ଖଟେଇ ପାରିବେ ନାହିଁ ଏବଂ ଯଦି ଅଧିକ ଟାଇମ ତାଙ୍କୁ ଖଟେଇଲେ ତାଙ୍କୁ ତାଙ୍କର ପ୍ରାପ୍ୟ ଦେବାର ଆବଶ୍ୟକତା ରହିଛି, ଯାହା ଜେଲ୍ ମାନୁଆଲରେ ନାହିଁ ଏବଂ ତାଙ୍କୁ ଦିଆଯାଉ ନାହିଁ। ଯୋଉଠି ବେଆଇନ ଡେପୁଟେସନ କରି ତାଙ୍କୁ ଟିଏ ଦିଆଯାଉ ନାହିଁ, ସେଠି ଏ ପ୍ରାପ୍ୟ କଣ ଦିଆଯିବ? ଆମେ ପ୍ରୋଟେଷ୍ଟ କରୁଛୁ, ତୁରନ୍ତ ସିଫ୍ଟ ଡ୍ୟୁଟି ହଉ କିମ୍ବା ଆପଣଙ୍କର ଯୋଉ ସିଷ୍ଟମରେ ଡ୍ୟୁଟି କରାଯାଉଛି କରାଯାଉ, ୱାର୍ଡର ମାନଙ୍କୁ 8 ଘଣ୍ଟା ହିଁ ଡ୍ୟୁଟି ଦିଆଯିବ। ୱାର୍ଡର ମାନେ ଜେଲର କିମ୍ବା ଜେଲ୍ ଅଫିସରଙ୍କର ଚାକର ନୁହନ୍ତି ଯେ ସେମାନଙ୍କୁ 9 ଘଣ୍ଟା 12 ଘଣ୍ଟା ମନ ଇଚ୍ଛା ଖଟେଇଯିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ service book xerox copy of jailer Lalatendu Bhushan Da, Umacharan Majhi, Dashami Bag, Ganesh Ban and Bikash Lata Baru. ଆମେ ଏଇ ପାଞ୍ଚ ଅଫିସରଙ୍କର ଯେତେବେଳେ ସର୍ଭିସ ବୁକ୍ ମାଗିଲୁ, ଯାହା ଏଭେଲେବୁଲ ରହିଛି, କିନ୍ତୁ service book of jail concern in not available in the jail, ଏଠି ମଧ୍ୟ ସୂଚନା ଦିଆଗଲା ନାହିଁ। Attach order and ground of warder Nayan Kumar Sarkar. Nayan Kumar ସରକାରକୁ ବେଆଇନ ଭାବରେ ଶୁଭକାନ୍ତ ମିଶ୍ରଙ୍କର ଚାପରେ ଟ୍ରାନ୍ସଫର କରା, ତାକୁ ଆଟାଚ କରାଯାଇଥିଲା ମାଲକାନଗିରି। ଏବଂ ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଲୁ ଯେ ତାଙ୍କୁ କାହିଁକି ବେଆଇନ ଭାବରେ ଆଟାଚ କରାଗଲା, ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସି, କୌଣସି କାରଣ ନ ଦର୍ଶାଇ ଏମାନେ ମନ ଇଚ୍ଛା କାରଣ ଦେଇ, ଯାହା ଉପରେ ଏମାନେ ଆକ୍ରୋଶ ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଏଇଭଳି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଯାହାକୁ ଆମେ ପ୍ରୋଟେଷ୍ଟ କରୁଛୁ ଏବଂ କରିବୁ ମଧ୍ୟ ଆଗକୁ। Xerox copy of attendance register of doctors Rayagada jail since June 2024ରୁ ଜୁଲାଇ 2024। ଗୋଟେ ମାସର ଆମେ ଆଟେଣ୍ଡାନ୍ସ ରେଜିଷ୍ଟର ମାଗିଥିଲୁ, ଯାହା ରାୟଗଡ଼ା ଜେଲରଙ୍କୁ କହି ଦବା କଥା, କିନ୍ତୁ ତାକୁ ମଧ୍ୟ ଦିଆଯାଇନି। Not available in this office. Copy of benefit deposit of government as revenue against Bagan and canteen of all jail under Koraput circle since last 5 years and how many warders engaged for that works and how many amount received from government during the period. ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ଯାଇଛି ଆମେ ତା ମାଗିଥିଲୁ ସୂଚନା, କପି ଆମକୁ ଦିଆଯାଇଛି। ମୁଁ ଆପଣମାନଙ୍କୁ ଏଠି କହିଦଉଛି ଯେ ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ଯାଇଛି ଏବଂ କେତେ ୱାର୍ଡର ନିଯୁକ୍ତି ରହିଛନ୍ତି। ବଗାନରୁ 2019-20 କୋରାପୁଟ ସାର୍କିଲରୁ, କୋରାପୁଟ ସାର୍କିଲ ବଗାନରୁ ଆଦାୟ ହେଇଛି 2019-20ରେ 1,87,892 ଟଙ୍କା ଏବଂ କ୍ୟାଣ୍ଟିନରୁ 2,41,546 ଟଙ୍କା। ଫାଇନାନ୍ସିଆଲ ଇୟର 2020-21ରେ 1,64,390 ଟଙ୍କା ବଗାନରୁ ଏବଂ କ୍ୟାଣ୍ଟିନରୁ 2,07,081 ଟଙ୍କା। ସେଇଭଳି 2021-22ରେ 1,83,711 ଟଙ୍କା ଏବଂ କ୍ୟାଣ୍ଟିନରୁ 2,92,508 ଟଙ୍କା। ସେଭଳି 2022-23ରେ 2,40,222 ଟଙ୍କା ବଗାନରୁ ଏବଂ କ୍ୟାଣ୍ଟିନରୁ 3,01,591 ଟଙ୍କା। ସେଇଭଳି 2,98,400 ଟଙ୍କା 2024-25 ଫାଇନାନ୍ସିଆଲ ଇୟରରେ ଏବଂ କ୍ୟାଣ୍ଟିନରୁ 2,94,881 ଟଙ୍କା। ଇଏ ହେଉଛି revenue structure against Bagan and canteen up to Koraput circle jail. ଏଠି ସ୍ପଷ୍ଟ ଭାବରେ ଲେଖାଯାଇନି କେବଳ କୋରାପୁଟ ସାର୍କିଲ ଜେଲ୍ କି କୋରାପୁଟ ସାର୍କିଲରେ ଥିବା ସମସ୍ତ ଜେଲ୍। ଯାହା ଜଣାପଡୁଛି ଇଏ କୋରାପୁଟ ସାର୍କିଲ ଜେଲର, ଏଠି ବଗାନରେ 3ରୁ 5 ଜଣ ୱାର୍ଡରଙ୍କୁ ସିକ୍ୟୁରିଟି ହମ୍ପର କରି ଡ୍ୟୁଟିରେ ଲଗାଯାଉଛି ଏବଂ କ୍ୟାଣ୍ଟିନରେ 2 ଜଣ, ଯୋଉଠି ପାଖାପାଖି 6ରୁ 7 ଜଣ ୱାର୍ଡରଙ୍କ ଏଠି ସରକାର ଦରମା ଦଉଛନ୍ତି। କମ ସେ କମ 40ରୁ 45,000, up to 50,000। ଆମେ ଯଦି 40,000 ବି ଧରିବା, 2,80,000 ପର ମନ୍ଥ ଯାହା ଖର୍ଚ୍ଚ ହଉଛି, ତାହା ବର୍ଷକରେ ମଧ୍ୟ ଆସୁନାହିଁ। ତାକୁ ଆମେ ଦାବି କରିବୁ ସମ୍ପୂର୍ଣ୍ଣ ଭାବରେ ବଗାନକୁ ବନ୍ଦ କରାଯାଉ। ଜେଲର ସୁପରିଟେଣ୍ଡେଣ୍ଟଙ୍କ ପକେଟ ଯୋଉ ଗରମ ହଉଛି ତାକୁ ବନ୍ଦ କରାଯାଉ ଏବଂ ଆମେ ଦାବି ଜୋର କରିବୁ ଯେ ବଗାନ ଆଉ କ୍ୟାଣ୍ଟିନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ତାପରେ ଆମର ସୂଚନା ଥିଲା xerox copy of all financial transaction circle jail Koraput 2022ରୁ 24। ଲେଖା ହେଇଯାଇଛି କି କପି ଆଟାଚଡ 81 ପେଜେସ୍, କିନ୍ତୁ ଗୋଟିଏ ବି କପି ଦିଆଯାଇ ନାହିଁ। 9 ନମ୍ବର ହେଲା ground of 6 month deputation to warder Dhirendra Handia.
ଧୀରେନ୍ଦ୍ର ହାଣ୍ଡିଆଙ୍କୁ ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସି ଯାହା ରହିଛି, ସେଥିରେ ତାଙ୍କୁ 6 ମାସ ଡେପୁଟେସନ ଦିଆଯାଇଥିଲା। କିନ୍ତୁ ଡେପୁଟେସନ କାହିଁକି 6 ମାସ ଦିଆଯାଇଥିଲା, ତାର ଏକ୍ସପ୍ଲାନେସନ ଯାହା ଆମେ ମାଗିଥିଲୁ, ତାହା ଦିଆଯାଇ ନାହିଁ। ଆମେ ଜାଣିଛୁ ତାଙ୍କୁ ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସି ଦିଆଯାଇଛି, କିନ୍ତୁ ଯେତେବେଳେ ଯାହାର ବି ଡେପୁଟେସନ 10 ଦିନ ଥିବାବେଳେ ତାଙ୍କୁ 6 ମାସ କାହିଁକି ଦିଆଗଲା, ତାର ମଧ୍ୟ ଉତ୍ତର ଏଠି ଦିଆଯାଇ ନାହିଁ। Xerox copy of journey record since joining jail, jailer Lalatendu Bhushan Das, Umashankar Majhi, Ganesh Ban, Dashami Bag and Bikash Lata Baru, ଏଇମାନଙ୍କର journey record LB Das and jailer are attached 10 pages, ଲେକିନ ଆମକୁ କିଛି ପେଜେସ୍ ଦିଆଯାଇ ନାହିଁ। The said record another office are not available. କେବଳ ଆମକୁ 10 ପେଜର ଲଲାଟେନ୍ଦୁ ଭୂଷଣ ଦାସଙ୍କର ଦିଆଯାଇଛି। କିନ୍ତୁ ଏଠି ଆମେ ଯାହା ମାଗିଥିଲୁ, ଏ ପ୍ରଶ୍ନ ଠିକ ସେ ବୁଝିନାହାନ୍ତି। ଆମେ ମାଗିଥିଲୁ ଯେ ଲଲାଟେନ୍ଦୁ ଭୂଷଣ ଦାସ ଭଳି ଗଣେଶ ବନ କୋ ଜେଲରୁ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଏବଂ ରାୟଗଡ଼ା ପର୍ଯ୍ୟନ୍ତ ଆସିଛନ୍ତି, ତାର ଡିଟେଲ୍ସ ମାଗିଥିଲୁ, ଯାହା ସିନିୟର ସୁପରିଟେଣ୍ଡେଣ୍ଟ ପାଖରେ ଗଚ୍ଛିତ ରହିଛି। 11 ନମ୍ବର ପ୍ରଶ୍ନ ଥିଲା ଆମର xerox copy of duty rotation record circle jail session 2023-24। The supply of the copy of duty register and duty details of the guardian staff is prohibited on the security reason. RTI ଆକ୍ଟରେ ଏଇଟା ଦବା ପାଇଁ ଏମାନେ ବାଧ୍ୟ। ଏଇଭଳି କୌଣସି ସିକ୍ୟୁରିଟି ରିଜନ ନାହିଁ ଯାହାକି ତାକୁ ଦିଆଯାଇ ନାହିଁ। ଏବଂ reason in the Koraput district is Naxal affected area. Naxal affected area ହଉ କିମ୍ବା କୌଣସି ଆଫେକ୍ଟେଡ ଏରିଆ ହଉ, ଏଇ ଯୋଉ ସୂଚନା ଆମେ ମାଗିଥିଲୁ, ଏଇ ସୂଚନାକୁ ଆମକୁ ଦେବା ପାଇଁ ଏମାନେ ବାଧ୍ୟ। କାହିଁକି ଦିଆଗଲା ନାହିଁ, ଆମେ ସେଥିପାଇଁ ମଧ୍ୟ ଆ ବିରୋଧରେ ଆମେ ଅପିଲ ଦାଖଲ କରିଛୁ। ଜାଣି ଶୁଣି ଏଠି ପବ୍ଲିକ ଇନଫର୍ମେସନ ଅଫିସର ସୂଚନା ଦେଇନାହାନ୍ତି, ତେଣୁ ତାଙ୍କ ବିରୋଧରେ ଆମେ ଫାଷ୍ଟ ଅପିଲ ଦାଖଲ କରିଛୁ। ଫାଷ୍ଟ ଅପିଲରୁ ଯଦି ଆମକୁ ସୂଚନା ନ ମିଳେ, ଆମେ ସେକେଣ୍ଡ ଅପିଲ ଦାଖଲ କରିବୁ। କୌଣସି ମତେ ଜେଲ୍ କରପସନକୁ ଆମେ ରୋକିବାକୁ ଚେଷ୍ଟା କରୁଛୁ। ତେଣୁ ଆମେ ଆପଣମାନଙ୍କର ମଧ୍ୟ ସହାୟତା ଚାହୁଁଛୁ। ଆପଣମାନଙ୍କର ବିନା ସହଯୋଗରେ ଆମେ ଆଗକୁ ଯାଇପାରିବୁ ନାହିଁ। ତେଣୁ ଆପଣମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ପରେ ଆମେ ଦେଖିବା, ଧୀରେନ୍ଦ୍ର ହାଣ୍ଡିଆ ଭଳି ବହୁ ୱାର୍ଡରଙ୍କୁ ବେଆଇନ ଡେପୁଟେସନରେ ମାସ ମାସ ରଖାଯାଇଛି। କିଛି ୱାର୍ଡର ତ 8 ବର୍ଷ, 10 ବର୍ଷ ଧରି ଡେପୁଟେସନରେ ରହିଛନ୍ତି। ଯୋଉ ଡେପୁଟେସନର ନିୟମ ରହିଛି ଏବଂ ରାଜ୍ୟ ସରକାର କଣ ତା ପାଇଁ ନିୟମ ରଖିଛନ୍ତି, ମୁଁ ଆପଣମାନଙ୍କୁ ଟିକେ ସ୍ପଷ୍ଟ ଭାବରେ କିଛି ସୂଚନା ଦେଇଦେଉଛି ଯେ Government of Odisha Finance Department 14/3/2024ରେ ଏକ ମେମୋରାଣ୍ଡମ ବାହାର କରିଥିଲେ, ଯୋଉଥିରେ କି 2001 1/2016 ଅଣ୍ଡର ରିଭାଇଜ ସ୍କେଲ ଚେଞ୍ଜ ହେଇଥିଲା 2017ରେ, ପେ ସ୍କେଲ 2017ରେ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ସ କରିଥିଲେ, ସେଠି ଜର୍ଣ୍ଣି ଟୁର ପାଇଁ ଏୟାର ଆଉ ଟ୍ରେନରେ କ'ଣ ରଖିଥିଲେ? ଲେବଲ 14 ଆଣ୍ଡ ଏବଭକୁ economic class air AC and ଗୋଟେ ଆଉ ବାଇ ଟ୍ରେନରେ ବି ଏସି ଇକୋନୋମିକ କ୍ଲାସ ସେଟା ରହିବ। ଆଉଟସାଇଡକୁ ମଧ୍ୟ ସେମ୍ ରହିଛି। ସେଇଭଳି ଲେବଲ 12 ଆଣ୍ଡ 13ରେ economic class air and AC class 2 ରହିଛି ଏଠି, ଯୋଉଟା ଲେବଲ 12 ଆଣ୍ଡ 13 ପାଇଁ। ଲେବଲ 9 ଆଉ 11 ପାଇଁ ରହିଛି AC 2 by train only ଏବଂ ଆଉଟସାଇଡ ପାଇଁ ନାହିଁ ଏଠି। ଲେବଲ 3 ଆଉ 8 ପାଇଁ ରହିଛି ଏସି 3 ଟାୟାର, ଯୋଉଟାକୁ କହୁଛନ୍ତି, ବାଇ ଟ୍ରେନ୍ ଏବଂ ଲେବଲ 1 ଆଣ୍ଡ 2 ପାଇଁ ସ୍ଲିପର କ୍ଲାସ ବାଇ ଟ୍ରେନ୍। ଏତିକି ରହିଛି। ଏବଂ ତାର ଯାହା ଓଟିଏ ସ୍କିମ୍ କ'ଣ କହୁଛି ଏବଂ କେତେ ଟଙ୍କା ପାଇବା କଥା, ତାହା ମୁଁ ମଧ୍ୟ ଆପଣଙ୍କୁ ଜଣେଇ ଦଉଛି। ଏଠି ଯୋଉ ରହିଲା daily allowance tour, daily allowance ଟୁରରେ ଯାହା ରହିଛି ପେ ଲେବଲ 14, ଲେବଲ 14 ଆଣ୍ଡ ଏବଭରେ ରହିଛି 600 ଟଙ୍କା ଡିଏ ଏବଂ ଆଉଟସାଇଡ୍ ଗଲା 1000 ଟଙ୍କା। ଲେବଲ 9 ଆଉ 13ରେ 450 ଟଙ୍କା, ଆଉଟସାଇଡ୍ କହୁଛି 900 ଟଙ୍କା। ଲେବଲ 8 ଆଣ୍ଡ ବିଲୋ 300 ଟଙ୍କା ଏବଂ 500 ଟଙ୍କା। ସେଇଭଳି ଆଉଟସାଇଡ୍ ଷ୍ଟେଟକୁ ଯାଇଥିବେ, ତାଙ୍କର ଏଇଭଳି ସିଷ୍ଟମରେ ରହିବ। ଏବଂ ଆଉଟସାଇଡ୍ ଷ୍ଟେଟକୁ ଯଦି ଗଲେ ଲେବଲ 14ରେ ରହଣି ଯୋଉଠି ରୁହେ, ଯୋଉଠି ହୋଟେଲ ଆକୋମୋଡେସନ ହୁଏ, ସେଠି Up to 4500 per day. Level 12 13ରେ 2250 per day, level 11 and below 1250 per day. ଯାହା ଏଇସବୁ ନିୟମକୁ ଏଠି ପାଳନ କରାଯାଉନି ଜେଲ୍ ଡିପାର୍ଟମେଣ୍ଟରେ। ଏବଂ ଆଉ କିଛି ନିୟମ ରହିଛି ଯେ charges place half outside of state। ସେଠି କ'ଣ ରହିଛି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏସି ଟ୍ୟାକ୍ସି ଚାର୍ଜେସ୍ ଯୋଉଠି କମ୍ ଦୂରକୁ 30-40 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଯୋଉଟା ରହିଲା, ଆକ୍ଚୁଆଲି ଏକ୍ସପେଣ୍ଡିଚର୍ସ ଯାହା ରହିବ ଏବଂ maximum up to 2000 per day, level 12 and above। Level 11 and ବିଲୋକୁ ସେଇଭଳି ରହିଛି, ଏସି ଟ୍ୟାକ୍ସି ଚାର୍ଜେସ୍ ରହିବ ଏବଂ ମ୍ୟାକ୍ସିମମ୍ 1000 ଟଙ୍କା ପର ଡେ। କିନ୍ତୁ ଯଦି ବାଇକ୍ରେ ଯିବେ, ସେଥିପାଇଁ ଲେଭେଲ 10 ଆଣ୍ଡ ଏବଭକୁ 15 ଟଙ୍କା ପର କିମ୍। ଆପଣ ସେଠି ବାଇକ୍ରେ ଯାଇପାରିବେ କିମ୍ବା ନିଜ କାରରେ ଯାଇପାରିବେ ଏବଂ 7 ଟଙ୍କା ପର ଜର୍ଣ୍ଣି ଯୋଉଟା ବାଇକ୍। କାରରେ ଯଦି ଯିବେ 15 ଟଙ୍କା ବିଲ୍ ହେବ ଏବଂ ଯଦି ଆପଣ ବାଇକ୍ରେ ଯିବେ 7 ଟଙ୍କା ବିଲ୍ ହେବ। ଲେଭେଲ 9 ଆଣ୍ଡ ବିଲୋରେ କେବଳ ବାଇକ୍ ପାଇଁ ହିଁ ରହିଛି, ଯାହା 7 ଟଙ୍କା ରହିଛି ପର କିମି। ଏଇଭଳି ରହିଛି ଯୋଉ OTA scheme, ଆମର ଯୋଉ ଟ୍ରାଭେଲିଂ ଆଲାଉନ୍ସ, ଏ ଟ୍ରାଭେଲିଂ ଆଲାଉନ୍ସ 6 ମାସର ପେଣ୍ଡିଂ ରହିଛି ଧୀରେନ୍ଦ୍ର ହାଣ୍ଡିଆଙ୍କର। ଏଇ ଧୀରେନ୍ଦ୍ର ହାଣ୍ଡିଆଙ୍କର ମୁଁ ଆପଣଙ୍କୁ କାଲି କହିଥିଲି, ଧୀରେନ୍ଦ୍ର ହାଣ୍ଡିଆଙ୍କ କେସ୍କୁ ଜାଣିଶୁଣି ରଖାଯାଇଛି। ଏଇଭଳି ବହୁ ଅଭିଯୋଗ ରହିଛି ଯେ ଧୀରେନ୍ଦ୍ର ହାଣ୍ଡିଆଙ୍କ କେସ୍କୁ ଡିସ୍ପୋଜ ହେଲା ପରେ ବହୁ କେସ୍ ସାମ୍ନାକୁ ଆସିବ। ଆମ ପାଖରେ ପାଖାପାଖି 30ରୁ 40 କେସ୍ ଏବେ ନଜରରେ ରହିଛି, ଯୋଉଟାକି ମନୋରଞ୍ଜନ ପତିହାରୀଙ୍କର ଚାପରେ ଆଜି ପର୍ଯ୍ୟନ୍ତ ଫାଇଲ କରାଯାଏ ନାହିଁ ଏବଂ ମନୋରଞ୍ଜନ ପତିହାରୀଙ୍କର ପ୍ରମୋସନ ପରେ ତା ଫାଇଲ କରାଯିବାର ଶୁଣାଯାଉଛି। କିନ୍ତୁ ଆମେ ତାକୁ ପ୍ରୋଟେଷ୍ଟ କରିବୁ। ଆମେ ଧୀରେନ୍ଦ୍ର ହାଣ୍ଡିଆଙ୍କ ସହିତ ଡେପୁଟେସନରେ ଯେତିକ ବେଆଇନ ଫାଇଲ ଅଛି ସବୁ ଡିସ୍ପୋଜ କରିବା ପାଇଁ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ ଏବଂ ଜେଲ୍ ଡିଜି ତାକୁ ଯଦି ଡିସ୍ପୋଜ ନ କରିବେ, ଆମେ କୋର୍ଟର ଆଶ୍ରୟ ନେବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।